ମୁଁ ସୁଲୋଚନା ପଲାଇ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଦେଖିବା ଓଡ଼ିଶାର ଭଦ୍ରକ ଜିଲ୍ଲା ସ୍ଥିତ ବାରୁଅ ଚାରିମହଲ ଯାଦବ ସମିତିରେ ଅନୁଷ୍ଠିତ ହେଉଥିବା କୁମ୍ଭମେଳା ବିଷୟରେ, ଯାହାକି 1930 ମସିହାରୁ ଆରମ୍ଭ ହୋଇ ଆସିଛି। ଏହା ବହୁତ ଧୁମଧାମରେ ପାଳନ ହେଉଛି ଏବଂ ଏହି ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ପ୍ରସିଦ୍ଧ ଐତିହାସିକ କୁମ୍ଭମେଳା ଦେଖିବା ଏବଂ ଅନ୍ୟମାନଙ୍କ ଠାରୁ ଜାଣିବା ଏହା କିଭଳି ଭାବରେ ପାଳିତ କରାଯାଉଛି।
ମୁଁ ଏଇ ଐତିହାସିକ ମେଳା ମୋ ଛୋଟବେଳରୁ ମୁଁ ଦେଖି ଆସୁଅଛି। ଏଇ ଐତିହାସିକ ମେଳାରେ ବହୁତ ପ୍ରବଳରୁ ପ୍ରବଳ ଲୋକ ଆସନ୍ତି, ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଦେଖିବା ପାଇଁ। ଆମର ଏଇଟା 1930 ମସିହାରେ ଆରମ୍ଭ ହୋଇଥିଲା, ଆଜିକୁ 90 ବର୍ଷ ହେଇଗଲାଣି ଏଇ ଐତିହାସିକ ମେଳା ଚାଲୁଛି।
ଐତିହାସିକ କୁମ୍ଭମେଳା ହେଉଛି ବହୁତ ପୂର୍ବତନର ପୁରାତନ ଏବଂ ଆମକୁ ଆଜି ଏଠି ଆସିକି ବହୁତ ଖୁସି ଲାଗୁଛି। ଏବଂ ଏଠି ଆମର ଐତିହାସିକ କୁମ୍ଭମେଳାରେ ଚାରିମାହଲ ଯାଦବ ଚାରିମାହଲ ସହିତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ଆମର ଏହି ପରମ୍ପରା ବହୁ ପୁରାତନ।
ଅଟେ ଐତିହାସିକ କୁମ୍ଭମେଳା ଏଟା ଅଟେ। ଏଠି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଏ ପ୍ରକାର ଅଛି ଐତିହାସିକ କାର୍ଯ୍ୟକ୍ରମ ଆଉ କେଉଁଠି ମିଳିବନି। ଓଡ଼ିଶାରେ ଏମିତି ଗୋଟେ ସୁନାମଧନ୍ୟ ସ୍ଥାନ ଅଟେ, ଯେଉଁଠି ବହୁ ସ୍ଥାନ, ବହୁ ଜାଗାରୁ, ବହୁ ସ୍ଥାନରୁ ଭକ୍ତମାନଙ୍କ ସମାଗମ ହେଇଛି। ବିଭିନ୍ନ ଚାରିଟା ମହଲର ଲୋକମାନେ ଏଠି ସମାଗମ ହେଉଛନ୍ତି। ଏଇଠି ସମସ୍ତ କୁମ୍ଭ ବୁଡ଼ାଯିବ ଏବଂ ପାଣି ବାହାର ନେଇ ନିଜ ନିଜ ବାସସ୍ଥାନକୁ ଫେରିବେ।
ଆମର ଏଇଟା ଏଇ ମେଳାଟା ଆମର ଯାଦବମାନଙ୍କ ପାଇଁ ବହୁତ ବଡ଼ ମେଳା। ଆମର ଆପଣମାନେ ଜାଣିଥିବେ, ଆମର ହେଉଛି ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଆଉ ରାଧାକୃଷ୍ଣଙ୍କର ଯେଉଁ ରାସଲୀଳା ଚାଲିଥିଲା, ଆମର ସେ ସମୟରେ ମଧ୍ୟ ଆମର ଅବିର ଖେଳ ଆଉ ଏଇ କୁମ୍ଭ ମେଳା, ଲଉଡ଼ି ଖେଳ, ଯେଉଁ ବାଡ଼ି ଖେଳ କରାଯାଏ, ଏଗୁଡ଼ାକ ଆମର ବହୁତ ପ୍ରାଚୀନ କାଳରୁ ଅଛି ଆସିଅଛି।
ଆମର ଐତିହାସିକ ପର୍ବ। ଏଠିକି ଆସିକି ବହୁତ ଖୁସି ଲାଗୁଛି। ମୁଁ ଏଠି ମୋ ଜନ୍ମରୁ ଏଠି ଦେଖୁଛି, ଏଠି ବହୁତ ଦୋକାନ ପତ୍ର ପଡ଼ୁଛି। ଆଉ ଏଠି ଆମର ବି ଆମେ ବହୁତ ସୁରକ୍ଷାରେ ଆସୁ, ସୁରକ୍ଷାରେ ବି ଯାଉ, ଆଉ କୌଣସି ଅସୁବିଧା ବି ହୁଏନି। ଆଉ ହେଲା ଏଠି ବହୁତ ମାନେ ଖୁସି ଲାଗେ ଏଇ ପର୍ବଟା। ଆମେ ସବୁ ବର୍ଷରୁ ଅପେକ୍ଷା କରିଥାଉ କେବେ ଆସିବ ଏଇ ପର୍ବଟା ଆମର।
ଆମେ ପ୍ରତ୍ୟେକ ବର୍ଷ ଏଠିକି ଆସୁ ଆଉ ଏନ୍ଜୟ କରୁ ଏଇ ମୋମେଣ୍ଟକୁ। ମୋର ଫ୍ରେଣ୍ଡସ୍ ମାନେ ଆମେ ଯେକୌଣସି ସ୍ଥାନରେ ଥାଉ, ଆମେ ଆସିକି ଏଇ ମୋମେଣ୍ଟଟାକୁ ଏନ୍ଜୟ କରୁ। ପ୍ରତ୍ୟେକ ବର୍ଷ ଆମେ ମିଟ୍ ହଉ, ଆମର ଗୋଟେ ବହୁତ ବଡ଼ get together. We are enjoying in the each and every moment. ଆଉ ଏଇ କୁମ୍ଭମେଳା ଆମକୁ ସମସ୍ତଙ୍କୁ ସଂଯୋଗ କରାଏ ଏଇ କୁମ୍ଭମେଳା ଥ୍ରୁରେ।
ଐତିହ୍ୟର ପର୍ବ, ଜାତିଆଣାର ପର୍ବ, ଭାଇଚାରାର ପର୍ବ। ତେଣୁ ଆପଣମାନଙ୍କର ମିଡ଼ିଆ ଭାଇ ଚତୁର୍ଥ ସ୍ତମ୍ଭ ହୋଇଥିବା ହେତୁ ଆମେ ଆପଣମାନଙ୍କ ଜରିଆରେ ଏହାକୁ ଜଣାଇବାକୁ ଚାହୁଁଛୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ, ଭାଇଚାରା ରକ୍ଷା କରିବେ, ଏ ପର୍ବକୁ ଆମମାନଙ୍କ ସହିତ ସହଯୋଗର ହାତ ବଢ଼ାଇବେ।
ଦୀର୍ଘ ଦିନ ହେଲା ଏ ଅନୁଷ୍ଠାନ ହୋଇଆସିଛି। ଆମେ ପିଲାବେଳୁ ଏ ଅନୁଷ୍ଠାନକୁ ଦେଖି ଆସୁଛୁ। ଆଜି ଆମେ ବୟସ ହେଲା ବା ଆମେ ଦାୟିତ୍ୱ ନେଇଛୁ। ଇଏ ଅନୁଷ୍ଠାନରେ ବାରୋ, ନୟାପାଟଣା, ଖୋର୍ଦ୍ଧାପାଟଣା, ଗୋପନଗର ଏବଂ କେରଡ଼ିଆର ଯେତେ ଯାଦବ ଭାଇ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କୁମ୍ଭମେଳା ପର୍ବ ପାଳନ କରାଯାଉଛି।